ଭଜା, ଶାଶୁଟି ମୋ ଘରେ ଦ୍ୱିତୀୟ ରଜା।
ଭିକାରୀ ରୂପକୁ ଧରିଲେ ରାଜା ଯେ ସୁନାଶିର ଆସି ପହଞ୍ଚିଲେ ଅଯୋଧ୍ୟାପୁର।
ଚାଳରେ ଖୁଞ୍ଚିଲି ଲୁଣ, ମୁଁ ତ ଖୁଞ୍ଚିଲି ଲୁଣ, ଏ ଗାୟକର ଫୋକଡ଼ା ଗୁଣ।
ଆଜ୍ଞା ସେ ସମୟରେ ଆଜ୍ଞା ଭିକ୍ଷା ମାଗିବା କି ଇନ୍ଦ୍ର ଦେବତା କଳ୍ପକେତୁ ବ୍ରାହ୍ମଣ ବାସକୁ ଚଳିଲେ।
ଆଚ୍ଛା।
ବାପରେ ଭିକ୍ଷା ମୁଠିଏ ଦେବୁ କି ବୋଇଲେ। ହେଲୋ ମା, ଏ ନୂଆ ସଂସାରୀ ହେଇଛି ସେତେବେଳେ। ଏ ଦାନ ସତ୍ୟ କରିକି ଦାନ ମାଗିବାରୁ ସତ୍ୟ କରି ହଁ କରିଦେଲେ।
ପରଧନରେ ତାର କଣ ଦରକାର? ସେ ଅର୍ଜି କରିଛି, କଷ୍ଟ ପଡ଼ି ଅର୍ଜି ଥିଲେ ଜାଣିଥାନ୍ତା।
ଇଏ ସତ୍ୟ କରିଦେଲା ନା ସେ ଇନ୍ଦ୍ର ଦେବତା କଣ କରିଦେଲେ ନା ତା ବ୍ରହ୍ମଟାକୁ ମାଗିଦେଲେ।
ଓହୋ, ଏମିତି କଥା।
ବ୍ରହ୍ମଟାକୁ ମାଗିବାରୁ ସେ କଣ କରିଦେଲେ, ଦାନ ଦେବାରୁ ଲମ୍ପୁସକ ହେଇଗଲେ।
ହାୟ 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 ହାୟ,
ନପୁଂସକ ହେଇଗଲେ। 351 ସ୍ତ୍ରୀ କଣ କରୁଛନ୍ତି, ସେବା କରୁଛନ୍ତି, ସେ ଆଉ କିଛି
ଗୋଡ଼ ହାତ ଚିପିଲେ ହେଲା, ଆଉ କିଛି ନାହିଁ। ଏ ନାହିଁ କି ଚେ ନାହିଁ, ଚିତଉ ନାହିଁ, ଚକୁଳି ନାହିଁ।
ହେଲେ। ଏମିତି କେତେ ଦିନ ବିତିଗଲା ପଣ୍ଡିତ ଜନ
ଏଣେ ତପ କରୁଅଛନ୍ତି ଯେ ରଘୁରାଜନ, ଇମିତିକାର ତପର ହୋଇଗଲା ଭାବ। ଥରି ଉଠିଗଲେ ଦେବା ଦେବୀ ସର୍ବ। ଇନ୍ଦ୍ର ଭାବୁ ଅଛି ନେବ କି ଯେ ମୋର ଆସନ, କଥାବାର୍ତ୍ତା ହୋଇଗଲେ ସର୍ବଦେବ ଜନ।
ବୋଇଲେ ବଳ ଇଏ କେମିତି ଲୋଭଗ୍ରସ୍ତ ହେବ ନୃପତି। ନନ୍ଦନ ବନରୁ ତୋଳିଲେ ଦେଖ ଫଳ ଗୋଟି, ଅଜର ଅମର ଫଳ ଗୋଟି ଆଣି ମାତଳିକି ଡାକି ଦେଲେ ସୁନା ପାଣି।
ଆହା, ଇନ୍ଦ୍ର କହୁଅଛନ୍ତି ଶୁଣ ଶୁଣ ହେ ମାତେଳି, ଏହି ଫଳ ଧରି ଚଞ୍ଚଳରେ ଜୀବ ଚଳି। ଯେଉଁ ସ୍ଥାନେ ତପ କରନ୍ତି ରଘୁରାଜନ, ଏହି ଫଳଟା ତାହାଙ୍କୁ ଯେ କରିବ ଦାନ। କହିବ ଦେଇ ଅଛନ୍ତି ଯେ ଦେବତା କୂଳ, ଗ୍ରହଣ କର କର ଆହେ ନରବର। ଏହି କଥା କହି ପୁଣି ଯେ ଇନ୍ଦ୍ରଦେବ ଆଦେଶ ପାଇ ମାତଳି ପୁଣି ଚଳିଲା ବାଧ୍ୟ। ଯେଉଁ ସ୍ଥାନରେ ତପ କରନ୍ତି ରଘୁ ନୃପତି, ଫଳ ଧରି ମିଳିଲେ ହେ ମାତଳି ସେଇଠି।
ଆଜ୍ଞା ରାଜା ନିକଟରେ ଚଳିଲେ ମାତଳି, ମାନ୍ୟ ଧର୍ମ କଲେ ଯାଇ ଗଳା ମାଳି। ହେ ରାଜା ଇନ୍ଦ୍ର ଦେବତା ଦେଇଛି ଫଳ ଗୋଟି ଖାଇଦେଲେ ଭେଣ୍ଡିଆ ହେବଟି। ଏ ଫଳର ଆଜ୍ଞା ନିୟମ ରହିଛି, 80 ବର୍ଷ ବୁଢ଼ା ଖାଇଲେଟି, 25 ବରଷ ଭେଣ୍ଡିଆ ହେବଟି।
80 ବରଷର ଯେ ଖାଇଲେ ବୁଢ଼ୀ, 17 ବରଷ ଯୌବନ ହୋଇବ ତାହାରି। ଯେବେ ସେହି ଫଳକୁ ଖାଇବ ପଶୁ ଜାତି, ଆଉ ପିଣ୍ଡରେ ତାର ପ୍ରାଣ ନ ରହିବ କିଛି।
ରାଜା ବୋହିଲେ ଫଳ ଖାଇ ହୋଇବ କିସ, ରାମ ନାମକୁ ମୁଇଁ କରୁଛି ଅଭ୍ୟାସ। 351 ଭାରି ଜାମର ଦାନ ଛଳେ ମାଗି ନେଲା ଯେ ବିପ୍ରବର। ଅଯୋଧ୍ୟାରେ ରାଜା ହୋଇଛି ବ୍ରାହ୍ମଣ, ତାକୁ ଏ ଫଳ ଗୋଟି ଦେଇଦେବୁ ଦାନ। ସିଏ ଯେବେ ଫଳ ଖାଇବ ନେଇ ଯୁବତୀ ମାନଙ୍କୁ ଭୋଗିବ ଯେ ସେଇ। ରାଜା କହିଲେ ଫଳଟି ନେଇ ମାତଳି ସେ ବ୍ରାହ୍ମଣକୁ ଦେଇଦେ।
ଏଣୁ ରାଜା ଠାରୁ ଶୁଣିନ ମାତଳି, ଫଳ ଧରି ଅଯୋଧ୍ୟା କଟକରେ ମିଳିଲେ ବିଚାରୀ।
ଦୈବୀର ଦ୍ୱାରରେ ଥିଲେ ଯେ ବ୍ରାହ୍ମଣ ରାଜନ, ମାତଳି କି ଦେଖି ପୁଣି ପଚାରିଲେ ସେଦିନ, କି ଅର୍ଥରେ ପୁଣି ଆସିଛ ଅତିଥି? ମାତଳି କହିଲେ ରଘୁରାଜା ଫଳ ଦେଇଛନ୍ତି, ଏ ଫଳର ପୁଣି ରହିଛି ମହତ, ହୋଇଅଛ ତୁମେ ଯେ ବୃଦ୍ଧ ଯେ ରୂପ, ଭେଣ୍ଡିଆ ହୋଇବ ତୁମର ଶରୀର, ବହୁତ ବଳ ଅଙ୍ଗେ ହେବ ତୁମର। ଫଳକୁ ଧରିଲେ ଯେ ବ୍ରାହ୍ମଣ ରାଜା, ସେ ଫଳ କେବେ ନ ଦେଖିଛନ୍ତି ବାବା। ଭାବିଲେ ରାଜାଙ୍କର ମୁଁ ନେଲେଲି ସର୍ବସ୍ୱ, ବିଷ ଫଳ ଦେଇ ଅଛନ୍ତି ନରଦ ଈଶ।
ତେଣୁ ଭଲ କି ମନ୍ଦ ମୁଁ ଟିକେ ପରୀକ୍ଷା କରିବି। କାଟିଦେଲେ ଖଣ୍ଡେ ରାଜା ଭାବି ଭାବି, ରକ୍ତବର୍ଣ୍ଣ ଫଳ ରୂପ ଗୋଟି ଯେ ଦିଶୁଛି, ଖଣ୍ଡେ କାଟି ଫିଙ୍ଗି ଦେଲା ନରପତି।
ଯେତେବେଳେ କାଟି କରି ଫିଙ୍ଗି ଦେଲେ ଫଳ, ପାଚିରି ଉପରେ କାକଟିଏ ଥିଲା କେବଳ, ନାଲ ବର୍ଣ୍ଣ ଦିଶୁଅଛି ଯେ ଫଳର ବର୍ଣ୍ଣ, ମାଂସ ବୋଲି କାଖ ପକ୍ଷୀ ଦେଲା ପୁଣି ନେନ।
ଫଳର ନିୟମ ଆଜ୍ଞା କେ ଏବେ ରହିଛି, ସେ ଫଳ ଯେବେ ଖାଇବ ପଶୁ ପକ୍ଷୀ, ଖାଇଲା ମାତ୍ରକେ ଛାତି ଯିବ ଫାଟି।
ହ୍ୟାଲୋ,
ଚାହୁଁ ଚାହୁଁ ଆଜ୍ଞା ପକ୍ଷୀ ଗୋଟି ମରିଗଲା। ଇଏ କଥା ଆଜ୍ଞା ଯେତେବେଳେ ବ୍ରାହ୍ମଣ ଦେଖିଲା, ବୋଇଲା ମୁଁ ଜାଣିଥିଲି ରଜା ବିଷ ଫଳ ଦେଇଛି, ଫିଙ୍ଗିଦେଲା ରାଗେ ଦେଖ ସେ ଫଳ ଗୋଟି। ଏ ଯୋଉ ଆଜ୍ଞା ପଞ୍ଚାରିଲେ ଆଜ୍ଞା ପିମ୍ପୁଡ଼ି, ପିମ୍ପୁଡ଼ି ଚାଲନ୍ତେ ଆଜ୍ଞା ପର୍ବତ ଢଳୁଛି, ବେଙ୍ଗ ହୁଳାହୁଳି ଦଉଛି। ହଁ,
ଏଣୁ ପିମ୍ପୁଡ଼ି ବୋଲି ଯାହାକୁ କରିଅଛ ଅର୍ଥ, ଗାଇଲେ ଏଇଟା ହୋଇବ 2 ଘଣ୍ଟା ପାଠ। କାହିଁକି ନା ଯୋଉ ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁର ବାସୀ ଏ ଗୃହ ଘଟକୁ ପୁଣି ନିର୍ମାଣିଛନ୍ତି ଆସି, ଅସ୍ଥି ପଞ୍ଜରା ଖଞ୍ଜିଛି ଖମ୍ବ ଶ୍ରେଣୀ ଝଟା, ଏପରି ଗାଇଲେ 2 ଘଣ୍ଟା ପାଠ ହେବ ଏକା। ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ, ପିମ୍ପୁଡ଼ି ବୋଲି ତାର ଏତେ ଶକ୍ତି ଅଛି ଜାଣ। ଏ ଯୋଉ ପରମାତ୍ମା ରହିଛି ଅନ୍ତର, ପିମ୍ପୁଡ଼ି ପରି ପୁଣି ରୂପ ତାହାର, ତାକୁ ଦେଖିବାକୁ କାର ଅଛି ଶକତି, ସିଏ ଯେବେ ଚାଲିବ ପର୍ବତ ଟଳିବଟି। ଏ ଭିତର ଗୁମ୍ଫାରେ କରିଛି ବାସ, ସମସ୍ତଙ୍କୁ ସିନା ଦେଖୁଛି ଅବଶ୍ୟ, ତାକୁ ଦେଖିବାକୁ କାର ନାହିଁ ଶକ୍ତି, ସିଟିକିଏ ହଲିଗଲେ ପର୍ବତ ଟଳିବଟି।
ଆଜ୍ଞା ମନ ମତ ହସ୍ତି, ଏ ଯୋଉ ଅହଙ୍କାର ରୂପୀ ଅଟଇ ପର୍ବତ, ଜ୍ଞାନ ରୂପୀ ପିମ୍ପୁଡ଼ି ଯେବେ ଚାଲିବ ତ, ସେ ଭାବ ରୂପ ଜ୍ଞାନ ପିମ୍ପୁଡ଼ି ଅଟଇ, ଚାଲିଲେ ଅହଙ୍କାର ପର୍ବତ ଢଳଇ। ବେଙ୍ଗ ଗଗନେ ଉଡୁଛି ଧୂଳି ଦେଲେ କହି, କଙ୍କଡ଼ା ମର୍ଦଳ ଗୋଟି ଯେ ବାଡ଼ଇ।
ଆହା,
ବେଙ୍ଗ ଯେ ହୁଳା ହୁଳି ଦେଉଅଛି, କଙ୍କଡ଼ା ବୋଳିଣୁ ଆଜ୍ଞା ଯାକୁ କହନ୍ତି।
ବେଙ୍ଗ ବୋଇଲେ ପୁଣି ହେ ଗର୍ବକୁ କହନ୍ତି, ଏତେ ବିଲବାଡ଼ି ଧନ ମୁଁ କରିଛି ସମ୍ପତ୍ତି, ମନୁଷ୍ୟକୁ ଯେବେ ହେ ଆସିବ ବିପତ୍ତି, ବିପତ୍ତିଟା ଦେଲେ ଆଣିଣ ଯେ ଲକ୍ଷ୍ମୀପତି।
ଆଚ୍ଛା।
ସବୁ ମୁଁ ଭଲରେ ମୁଁ କରିଛି, ଖରାପ ହେଲେ ପୁଣି କରନ୍ତି ଭଗବାନ। ତେଣୁକରି ବେଙ୍ଗ ବୋବେଇଲା ପରେ ଗର୍ବୀ ଲୋକ ବୋବାନ୍ତି ହେ ଜାଣ। ଏପରି କେତେ ରହିଅଛି ଆଖ୍ୟାନ, ଲାଗିଅଛି ପୁଣି ହେ ସୁନ୍ଦର ପୁରାଣ। ମନ କର୍ଣ୍ଣ ଦେଇ ଶୁଣ ସୁଧୀ ଜନ, ରଘୁରାଜା କାବ୍ୟ ପୁଣି ଏ ଅପୂର୍ବ କଥା। ଆଜ୍ଞା ନବ କି ଆସିଲା ବଢିଆ ତାଙ୍କର ପ୍ରଞ୍ଜଳ ଭାବରେ କହିଲେ କେତେ ହବ ଅର୍ଥ।
ସେଆକୁ ଆଜ୍ଞା ସବୁ ବୁଝେଇଲେ। ଏ କଙ୍କଡ଼ା ବୋଲେ କଙ୍କଡ଼ାର ଦଶୁରା ଗୋଡ଼, ମଣିଷ ଶରୀର ଭିତରେ 10ଟା ଇନ୍ଦ୍ରିୟ ଅଛି। ସଦାବେଳେ ଇନ୍ଦ୍ରିୟରେ ପିଟି ହଉଛି ଆଜ୍ଞା, ପବନ ଯୋଉ ବାଦ୍ୟ ବାଜୁଛି, ଯୋଉ ମର୍ଦଳ ଯୋଉ ବାଜୁଛି, ବେଙ୍ଗ ଦିଏ ହୁଳାହୁଳି ଆଜ୍ଞା। ବେଙ୍ଗ ବୋଇଲେ ଯିବାଟା ସଦାବେଳେ ଘଣ୍ଟିକାଟା କଣ କରୁଛି ନା ଆଜ୍ଞା ଢକ ଢକ ହେଇକିରି ହୁଳାହୁଳି ଦଉଛି। ଇଏ ସବୁ ଆଜ୍ଞା ସେ ଭିତିରି କଥା, ଆମେ ଏତେଟା ଜ୍ଞାନ ହବନି।
କାହିଁକି ନା ପଞ୍ଚଭୂତକୁ ଘେନି ପାଳିଲା ଇଏ ମହି। ମନ ପବନ ବିନ୍ଦୁକୁ ଦେହେ ଠାବ ଦେଇ, ମନ ପବନ ବିନ୍ଦୁରୁ ଜାତ ରୂପ କର୍ମ, ମନ ରୂପିଣୀ ଯେ ମାୟା ବାୟୁ ରୂପୀ ବ୍ରହ୍ମ, ବ୍ରହ୍ମରୁ ପ୍ରକୃତି ଜାତ, ପ୍ରକୃତିରୁ ବିନ୍ଦୁ ଜନ୍ମ ଭବ ବିନ୍ଦୁ ରଜ ବ୍ରିଜୁ ବାୟୁ ମଧୁ। ଏ ରୂପେ ମନ ପବନ ବିନ୍ଦୁ ହେଲେ ତିନି, ସତର ଯତମ ହୋଇ ପାଳିଲେ ମେଦିନୀ। ଏ ଯୋଉ ସତର ଯତମ ହୋଇ ପାଳନ୍ତି ମେଦିନୀ, ମନ କରଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ। ସମସ୍ତଙ୍କର ଘଟ ମଧ୍ୟେ ତାହାଙ୍କ ବାସ, ନୀଳା ଲଗାଇ ଅଛନ୍ତି ପ୍ରଭୁ ଜଗଦୀଶ। ଇଏ ଯେ ରଘୁ ରାଜା କାବ୍ୟ, ଏ ଯେ ସୁନ୍ଦର କଥା, କାକ ମରିବାର ଦେଖିଲା ଯେ ବ୍ରାହ୍ମଣ ଟୋକା।
ଆଜ୍ଞା କଳ୍ପକେତୁ ବ୍ରାହ୍ମଣ ବିଚାର କଲା, ଧରିଥିବା ଫଳ ଗୋଟିକୁ ଯେ ଫିଙ୍ଗି ଦେଲା, ସେ ଫଳ ଉଡ଼ି ଅଗଣାରେ ଯାଇ ପଡ଼ିଲା ଫଳ ଅଛଇ ତଏ।
ଦଇବୀର ଲେଖା କିଏ ଯେ କରିବ ଆନ, ଆଷାଢ଼ ମାସେ ମେଘ କରିଲା ଗରଜନ, ଧୀରେ ଧୀରେ ପୁଣି ବରସିଲା ଜଳ, ସେ ପଡ଼ିଗଲା ଜଳ ଫଳର ଉପର।
ଆଜ୍ଞା ଶୁଖି ମଞ୍ଜି ପଡ଼ି ଥିଲା ଅଗଣାରେ, ମଞ୍ଜିରୁ ଗଜା ଗୋଟିକ ବାହାରେ ସେ କାଳେ, ଗଜାରୁ ପତର ଗୋଟି ଯେ ଫୁଟିଗଲା, ପତର ଫୁଟି ହେ ଫୁଲ ଯେ ଫୁଟିଲା, ଫୁଲ ଫୁଟିଣ ବୃକ୍ଷରେ ଫଳ ଫଳି ଆନନ୍ଦେ ପାଚିଲା ସେହି କାଳ।
ଆହା। ଆଚ୍ଛା।
ଦେଖିଲା ନୃପତି ସେ ଫଳର ରୂପ, ବିଷ ଫଳ ବୋଲି ଜାଣିଲା ଏବେ ବିପ୍ର। ଭାବିଲା ଯୋଉ ଫଳଟାକୁ ଫିଙ୍ଗିଥିଲି ସେ ଫଳଟା ଏକା ଏଇଠି ପଡ଼ିକିରି ଆଉ ଥରେ ଗଛ ହେଇଯାଇଛି।
କାଳେ ଏଇ ଫଳକୁ ଯେବେ ଖାଇଦେବେ ପ୍ରଜାଗଣ, ପ୍ରଜା ମରିଲେ ସେ ପାପ ମୋ ଅଙ୍ଗରେ ଯିବ ଯେ ଲାଗିବ। ଏପରି ଭାବିଲା ପୁଣି କଳ୍ପକେତୁ ବିପ୍ରବର, ଅଯୋଧ୍ୟା କଟକେ ଧାଣ୍ଡିରା ଦେଲା ଯେ ଅପାର, ଜଗାଇ ଦେଲା ପୁଣି ବହୁତ ସୈନ୍ୟକୁ, ଖାଇବ ନାହିଁ ଏତ ବିଷ ଫଳକୁ।
ହଇ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ମସୁଧି ଜନ, ଅଯୋଧ୍ୟା କଟକର କଥା ସୁନ୍ଦର ଆଖ୍ୟାନ। ଅଯୋଧ୍ୟା କଟକରେ ଗୋଟିଏ ବୈରାଗୀ ବୋଲି ଧୋବା ଥିଲେ, ଅକ୍ଷେଇ ବୋଲି ପୁଣି ତା ଭାରି ଜାନାମ।
ହଁ,
ଆହା।
ପୁଅ ଝିଅ ହୀନ କରିଛନ୍ତି ଯେ ଭଗବାନ।
ହେଲେ ବୁଢା ବୁଢୀ ଦୁଇଙ୍କର କେବେ ପଡେ ନାହିଁ ଆଜ୍ଞା ଦିଗଉଣି ଚାଉଳର ଯେ ଭାତ, ନୀତି ଅଖେଇର ଖାଏ ଏବେ ପେଟ। ହେଲେ ଆଉ ସେ ଅଖେଇର କଥାଟା କଲେ ସରିବନି। ହେଲେ।